ନମସ୍କାର, welcome to ସରକାରୀ ଜବ୍ ଅଫିସିଆଲ। ତ ଆପଣମାନଙ୍କ ପାଇଁ ଗୋଟେ ଭଲ ନିଯୁକ୍ତି ଆସିଯାଇଛି, ଯେଉଁଥିରେ କି ଆପଣମାନେ ଯୋଗ୍ୟତା ମାଗିଛି 10th ଆଉ ITI। ତ ଏଇ ରିକ୍ରୁଟମେଣ୍ଟଟା ହେଉଛି HCL, Hindustan copper limited ତରଫରୁ ଆସିଛି। ତ ଫ୍ରେସରମାନଙ୍କ ପାଇଁ ଏକ ଭଲ ସୁଯୋଗ ଅଛି। ଫ୍ରେସରମାନେ ବି ଆପ୍ଲାଏ କରିପାରିବେ, ଯେଉଁମାନେ 10th ଆଉ ITI pass କରିଥିବେ। ଏଥିରେ ମହିଳା ଓ ପୁରୁଷ ଉଭୟ ଆବେଦନ କରିପାରିବେ। ତ ଆସନ୍ତୁ, କେମିତି ୟାକୁ ଆପ୍ଲାଏ କରିବା, କ'ଣ ୟାର ଡେଟ୍ସ ରହିଛି, ସାଲେରୀ କେତେ ରହିବ, ତ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା। ତ ପୁରା ଭିଡ଼ିଓ ଦେଖିବା। ତ ଭିଡ଼ିଓ ଦେଖିବା ପୂର୍ବରୁ ଯଦି ଆପଣ ଚ୍ୟାନେଲଟିକୁ ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ତ ଆସନ୍ତୁ, ଡେରି ନ କରିକି ପୁରା ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା। ତ ଏଇଠି ଦେଖନ୍ତୁ, ହିନ୍ଦୁସ୍ତାନ କପର ଲିମିଟେଡ଼ ରିକ୍ରୁଟମେଣ୍ଟ 2025। ତ ଏଥିରେ ଅର୍ଗାନାଇଜ୍ କରୁଛି ଆମର ହିନ୍ଦୁସ୍ତାନ କପର ଲିମିଟେଡ଼, HCL। Post name ରହିଛି ଆପ୍ରେଣ୍ଟିସ୍। ଟୋଟାଲ୍ ଭ୍ୟାକେନ୍ସି ଅଛି ଆପଣଙ୍କର 10ଟା। ଆପଣଙ୍କର ଜବ୍ ଲୋକେସନ୍ ରହିବ ମହାରାଷ୍ଟ୍ର ତାଲୋଜାରେ। ତ ଆପ୍ଲିକେସନ୍ ମୋଡ଼ ହେଉଛି ଟୋଟାଲି ଅଫଲାଇନ୍। ତ ଆପଣ ପୋଷ୍ଟାଲ୍ ମାଧ୍ୟମରେ ଆପଣଙ୍କର ଆପ୍ଲିକେସନ୍ ଫର୍ମକୁ ପଠାଇ ପାରିବେ। ତ କେମିତି ପଠାଇବେ, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣାଇଦେବି। ତ ଭିଡ଼ିଓଟି ଦେଖୁଥାନ୍ତୁ। ତ ସିଲେକ୍ସନ୍ ପ୍ରୋସେସ୍ ରହିଛି ରିଟିନ୍ ଟେଷ୍ଟ। ଆପଣଙ୍କ ରିଟିନ୍ ଟେଷ୍ଟ ମାଧ୍ୟମରେ ସିଲେକ୍ସନ୍ ହେବ। ସାଲେରୀ ରହିବ 8ରୁ 9 ହଜାର ପର୍ ମନ୍ଥ। ଏଇଟା ହେଉଛି ଜବ୍ ଟାଇପ୍ ହେଉଛି ଆମର ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ସ, ଯେଉଁଥିରେ କି ଆପଣଙ୍କର ଷ୍ଟାର୍ଟିଂ ଡେଟ୍ ହେଇଗଲାଣି 6/9/2025, ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତ ଆପଣ ଯାଇକି ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ରହୁଛି 30/9/2025। ଅଫିସିଆଲ୍ ୱେବସାଇଟ୍ ରହୁଛି ww.hindustancopper.com। Okay, ତ ଅଫିସିଆଲ୍ ୱେବସାଇଟ୍କୁ ଯାଇକି ଆପଣମାନେ ଭିଜିଟ୍ କରିପାରିବେ, ନୋଟିଫିକେସନ୍ ଦେଖିପାରିବେ। ତାପରେ ଆପଣ ଦେଖନ୍ତୁ ଏଇଠି ଭେକେନ୍ସି ଡିଟେଲ୍ସ। ଭେକେନ୍ସି ଡିଟେଲ୍ସ ହେଉଛି ଆପଣଙ୍କର ପୋଷ୍ଟ ନେମ୍ ରହିଛି ଆପ୍ରେଣ୍ଟିସ୍, ଭେକେନ୍ସି ଟୋଟାଲ୍ ଅଛି 10ଟା। କ୍ୱାଲିଫିକେସନ୍ ରିକ୍ୱାର୍ଡ଼ ମାଗିଛି ଆପଣଙ୍କ 10th କିମ୍ବା ITI, ଯେଉଁ କୌଣସି ସବଜେକ୍ଟରେ, ରିଲିଭେଣ୍ଟ ସବଜେକ୍ଟରେ ହେଉ, ତ ITI କରିଥିବା ଦରକାର। ଦେନ୍ ଦେଖନ୍ତୁ ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି 10th କ୍ଲାସ୍ର ଆପଣଙ୍କର ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ ଥିବା ଦରକାର ଆଉ ITI certificate in relevant trades। ତ ଏଇ ଦୁଇଟା ଆପଣମାନଙ୍କ ପାଖରେ ଥିଲେ ଏଇ ଫର୍ମଟାକୁ ଆପଣ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ ଏଜ୍ ଲିମିଟ୍। ଏଜ୍ ଲିମିଟ୍ ହେଇଛି ଆମର ମିନିମମ୍ ଏଜ୍ ମାଗିଛି 18, ମ୍ୟାକ୍ସିମମ୍ ଏଜ୍ ହେଉଛି 21 ବର୍ଷ। 18ରୁ 21 ବର୍ଷ ଭିତରେ ହେଇଥିଲେ ଆପଣ ୟାକୁ ଆବେଦନ କରିପାରିବେ। ଏଜ୍ ରିଲାକ୍ସେସନ୍ ରହିଛି ଏଥିରେ OBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 3 ବର୍ଷ, ST ଆଉ SC ମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍। ତାପରେ ଦେଖନ୍ତୁ ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ ଆପଣ କହୁଥିଲି ରିଟିନ୍ ଟେଷ୍ଟ ହେବ। ରିଟିନ୍ ଟେଷ୍ଟ ପରେ ଆପଣଙ୍କର ଫାଇନାଲ୍ ସିଲେକ୍ସନ୍ ହେଇଯିବ। ନା ଇଣ୍ଟରଭ୍ୟୁ ନାହିଁ, କିଛି ନାହିଁ, ବାସ୍ ଗୋଟେ ହିଁ ଏକ୍ଜାମ୍ ହେବ, ଯେଉଁଟାକି ରିଟିନ୍ ଟେଷ୍ଟ ହେବ। ତାପରେ ଆପଣମାନଙ୍କର ଡାଇରେକ୍ଟ ଫାଇନାଲ୍ ସିଲେକ୍ସନ୍ ହେବ। ତାପରେ ସାଲେରୀ ଦେଖୁଥିଲେ, ମିନିମମ୍ ସାଲେରୀ 8000, ମ୍ୟାକ୍ସିମମ୍ ସାଲେରୀ 9000। ତାପରେ ଆପଣମାନଙ୍କର ଏଠି ଦେଖନ୍ତୁ ଆପ୍ଲିକେସନ୍ ଫି। ଏଥିରେ କିଛି ବି ନାହିଁ ନା ଜେନେରାଲ, OBC, SC, ST, PWD କାହା ପାଇଁ କିଛି ବି ଆପ୍ଲିକେସନ୍ ଫି ନାହିଁ। ଆପଣ ଟୋଟାଲି ଫ୍ରି ଅଫ୍ କଷ୍ଟରେ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ କେମିତି ଆପ୍ଲାଏ କରିବେ। ପ୍ରଥମେ ଆପଣ ଯେଉଁ ww.hindustancopper.com website ଅଛି, ତାକୁ ଆପଣ ଭିଜିଟ୍ କରିନେବେ। ସେଇଠି ଥିବ କ୍ୟାରିୟର ରିକ୍ରୁଟମେଣ୍ଟ ସେକ୍ସନ୍। ସେଇଠି ଆପଣ ଯାଇକି ଅଫିସିଆଲ୍ ନୋଟିଫିକେସନ୍ ଆପଣ ଡାଉନଲୋଡ଼୍ କରିପାରିବେ। ଯଦି ପାରୁନାହାନ୍ତି, ତାହେଲେ ମୁଁ ଏଇ ଭିଡ଼ିଓର ଲାଷ୍ଟରେ ସରି, ଡିସ୍କ୍ରିପସନ୍ରେ ଆପଣଙ୍କୁ ଏଇ ନୋଟିଫିକେସନ୍ର ପୁରା ଲିଙ୍କ୍ ଦେଇଦେଇଥିବି। ତ ସେଇଠୁ ଯାଇକି ଆପଣ ଡାଇରେକ୍ଟ ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ କଲା ପରେ ସେଇଠି ଆପଣଙ୍କର ଲାଷ୍ଟରେ ଥିବ ଗୋଟେ ଆପ୍ଲିକେସନ୍ ଫର୍ମ। ତ ସେଇଠି ଭଲ ଭାବରେ ଏଲିଜିବିଲିଟି କ୍ରାଇଟେରିଆ ଅନୁସାରେ ଆପଣଙ୍କ 10th, ITI, +2, ତାପରେ ସେଇ ଯେଉଁ ଆପ୍ଲିକେସନ୍ ଫର୍ମଟା ଥିବ, ତାକୁ ଭଲରେ ଆପଣ ଫିଲ୍ଅପ୍ କରିନେବେ। ତାପରେ ଆପଣଙ୍କର ଏଜୁକେସନ୍ ସାର୍ଟିଫିକେଟ୍ ଯେମିତି ହେଲା 10thର, ITIର, ସବୁକିଛି, ଏଜ୍ ପ୍ରୁଫ୍, ଯେଉଁ ଆପଣଙ୍କର ଯଦି ବାର୍ଥ ସାର୍ଟିଫିକେଟ୍ ଥିବ କିମ୍ବା 10th ସାର୍ଟିଫିକେଟ୍ରେ ବି କାମ ଚଳିଯିବ। ତ ଏଇସବୁ ଆଉ କାଷ୍ଟ ସାର୍ଟିଫିକେଟ୍, ଏସବୁ ଯେତେ ଡକୁମେଣ୍ଟସ୍ ରହିଲା, ଆପଣ ସେଇଥିରେ ଆପ୍ଲିକେସନ୍ ଫର୍ମରେ ଆଟାଚ୍ କରିବେ। ତାପରେ ଏଇ ପୋଷ୍ଟାଲ୍ ଆଡ୍ରେସ୍ ଯେଉଁ ଦେଇଛି, ଜୁନିୟର HR manager, ଏଇଥିରେ ଆପଣ ତାକୁ ପଠାଇଦେବେ, ପୋଷ୍ଟାଲ୍ କରିଦେବେ, ପୋଷ୍ଟାଲ୍ ମାଧ୍ୟମରେ। ଏଥିରେ ଅନଲାଇନ୍ ଆବେଦନ ନାହିଁ, ବାସ୍ ଅନଲାଇନ୍ରେ କେବଳ ରେଜିଷ୍ଟର କରିନେବେ ଯାଇକି ୱେବସାଇଟ୍ରେ, ଅନଲାଇନ୍ରେ। ତ ଆପଣଙ୍କର ସେ ରେଜିଷ୍ଟର ଲିଙ୍କ୍ ବି ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ତ ସେଇଠୁ ଯାଇକି ଆପଣ ରେଜିଷ୍ଟର କରିନେବେ, ନହେଲେ ୱେବସାଇଟ୍କୁ ଯାଇକି ଆପଣମାନେ ରେଜିଷ୍ଟର କରିପାରିବେ। ରେଜିଷ୍ଟର କରିବେ, ଶୁଣନ୍ତୁ, ରେଜିଷ୍ଟର କରିବେ, ଦେନ୍ ଯାଇକି ଆପଣ ପୋଷ୍ଟାଲରେ ପଠାଇବେ। ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମ ରହିଲା, ସବୁ ଡକୁମେଣ୍ଟସ୍ ରହିଲା, ସବୁ ଆଟାଚ୍ କରିକି ପଠାଇବେ। ଭଲ ଭାବରେ ଏଟାକୁ ପଠାଇବେ। ତ ପ୍ରଥମେ ମନେ ରହିଲା, ଏସବୁ ଏମିତି କରିବେ। ତାପରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ ତ କହିଦେଇଛି, 6 ସେପ୍ଟେମ୍ବର 2025, ଲାଷ୍ଟ ଡେଟ୍ ରହିଛି 30 ସେପ୍ଟେମ୍ବର 2025। ତ ଏତିକି ଥିଲା। ତ ଆସନ୍ତୁ, ଏବେ ଦେଖାଇ ଦେଉଛି ଆପଣଙ୍କର ତାର ଅଫିସିଆଲ୍ ପିଡିଏଫ୍ଟା। ଆଉ ଅଫିସିଆଲ୍ ପିଡିଏଫ୍ଟା ଦେଖିନିଅନ୍ତୁ। ତ ଏଇଟା ଦେଖନ୍ତୁ, ତାର ହେଉଛି ଅଫିସିଆଲ୍ ପିଡିଏଫ୍ ନୋଟିଫିକେସନ୍ ଯାହା ବି କହିପାରିବେ ଆପଣ। ତ ହିନ୍ଦୁସ୍ତାନ କପର ଲିମିଟେଡ଼, ତାଲୋଜା କପର ପ୍ରୋଜେକ୍ଟ। ତ ଦେଖିପାରୁଥିବେ ଏଇଠି। ତ ଦେଖନ୍ତୁ, ଆପଣଙ୍କର ଭ୍ୟାକେନ୍ସି କ'ଣ କ'ଣ ରହିଛି। ଦେଖନ୍ତୁ, ଫିଟରରେ ଅଛି ଛଅଟା ଭ୍ୟାକେନ୍ସି। ଏଜୁକେସନାଲ୍ କ୍ୱାଲିଫିକେସନ୍ କହୁଥିଲେ 10th, ଆଉ ଟେକ୍ନିକାଲ୍ କ୍ୱାଲିଫିକେସନ୍ ହେଉଛି ITI। Period of training ରହିବ ଆପଣଙ୍କର ଗୋଟେ ବର୍ଷର ଟ୍ରେନିଂ ରହିବ। ତାପରେ ପ୍ଲମ୍ବରର ପୋଷ୍ଟ ରହିଛି ଗୋଟେ, ପାସ୍ 10th ITI, 10th ଆଉ ITI ସବୁଥିରେ ମାଗିଛି। ତାପରେ ଇଲେକ୍ଟ୍ରିସିଆନ୍ ଦେଖିପାରୁଥିବେ ଆପଣ, ଦୁଇଟା ଅଛି। ୱେଲ୍ଡରର ଅଛି ଟୋଟାଲ୍ ଗୋଟେ। ତ ସବୁ ମିଶିକି ଟୋଟାଲ୍ 10ଟା ପୋଷ୍ଟ ଅଛି ଆପଣଙ୍କର। ଦେଖିପାରିଲେ, ଫିଟର, ପ୍ଲମ୍ବର, ଇଲେକ୍ଟ୍ରିସିଆନ୍, ୱେଲ୍ଡର। ୱେଲ୍ଡରର ମାଗିଛି ପାସ୍ 8th class examination, 10th plus system. ହଁ, ତ ୱେଲ୍ଡର ବେଶୀ କିଛି ମାଗିନି। ତାପରେ ଦେଖନ୍ତୁ, ଆପଣଙ୍କୁ ଯେଉଁ ଭିଡ଼ିଓରେ ପ୍ରଥମ କହିଦେଇଛି କ୍ୱାଲିଫିକେସନ୍, ଇଲିଜିବିଲିଟି କ୍ରାଇଟେରିଆ, ତ ଟୋଟାଲ୍ ଏଇଠି ଦେଇଛି ପୁରା। ଆପଣ ପଢ଼ି ନେବେ ପିଡିଏଫ୍ଟାକୁ ଭଲ ଭାବରେ। ଦେଖନ୍ତୁ, ଏଇଠି ଦେଇଛି। ତାପରେ ତାର ଅଫିସିଆଲ୍ ୱେବସାଇଟ୍ରେ ଯାଇକି ଆପଣ ଯେଉଁ ରେଜିଷ୍ଟର କରିବେ, www.apprenticeship.gov.in, ଏଇ ୱେବସାଇଟ୍କୁ ଯାଇକି ଆପଣ କରିପାରିବେ। ନହେଲେ ଆପଣଙ୍କୁ ମୁଁ ଲିଙ୍କ୍ ଦେଇଦେବି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ, ତ ସେଇଠୁ ଯାଇକି ବି ଆପଣ ଡାଇରେକ୍ଟ ରେଜିଷ୍ଟର କରିପାରିବେ। ତ ଏସବୁ ଦେଇଛି, ଦେଖନ୍ତୁ କ'ଣ କ'ଣ ଦରକାର: certificates, marksheets, testimonials, register regarding age, okay, qualification ଆପଣଙ୍କର କାଷ୍ଟ କ'ଣ କ'ଣ, ତ ସବୁ ଏଇଠି ଦେଇଛି। ତ ସେଇ ଅନୁସାରେ ଆପଣ ଏଇଟା ପଢ଼ି ନେବେ ପୁରା ଡିଟେଲ୍ସରେ, ଜେନେରାଲ୍ ଇନଷ୍ଟ୍ରକ୍ସନ୍ସ କ'ଣ କ'ଣ ଅଛି। ତ ଭଲ ଭାବରେ ମୁଁ ଆପଣଙ୍କ ଭିଡ଼ିଓରେ କହିଦେଇଛି, ଫିର୍ ବି ଆପଣ ଯଦି ଆଉ ଥରେ ପଢ଼ିଦେବେ, ତାହେଲେ ବେଟର୍ ରହିବ ଆପଣମାନଙ୍କ ପାଇଁ। ତ ଇଏ ରହିଲା। ତାପରେ ଦେଖନ୍ତୁ, ଲାଷ୍ଟରେ ଏଇଠି ଅଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ତ ଆପ୍ଲିକେସନ୍ ଫର୍ମରେ ଦେଖନ୍ତୁ, ଏଇ ଆପ୍ଲିକେସନ୍ ଫର୍ମଟାକୁ ଆପଣ ଡାଉନଲୋଡ଼୍ କରିକି ପୁରା ଫିଲ୍ଅପ୍ କରିବେ ଭଲ ଭାବରେ। ତାପରେ ଆପଣ ପୋଷ୍ଟାଲ୍ ମାଧ୍ୟମରେ ୟାକୁ ସେଇ ଯେଉଁ ଆଡ୍ରେସ୍ ଦେଇଛି, ସେଥିରେ ପଠାଇଦେବେ। ହଁ, ଏଇଠି photographs, name, father's name, address, date of birth, age, educational qualification, ତ ସବୁ ଏଇଠି ଭଲ ଭାବରେ ଦେଖିଦିଅନ୍ତୁ। ଟେକ୍ନିକାଲ୍ କ୍ୱାଲିଫିକେସନ୍, ଆଇଟିରେ ଯେଉଁ ଟ୍ରେଡ୍ ପାସ୍ କ'ଣ କ'ଣ ସବୁ ଡିଟେଲ୍ସ ଏଠି ଭଲ ଭାବରେ ଭରି ନେବେ ଆପଣ। Then mobile number, Aadhaar card, Aadhaar number and email ID। ତ ଏଇଠି ସବୁ ଭଲ ଭାବରେ ଭରି ସାରିଲା ପରେ ଏଇ ଫର୍ମଟାକୁ ଆପଣ ପୋଷ୍ଟାଲ୍ ମାଧ୍ୟମରେ ପଠାଇଦେବେ ଯେଉଁ ଆଡ୍ରେସ୍ ଦେଇଛି। ତ ଆଶା କରୁଛି ଆପଣମାନେ ଏଇ ଭିଡ଼ିଓଟିକୁ ବୁଝିପାରିଥିବେ। ଯଦି କି ବୁଝିପାରୁନାହାନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ କହିଦେବି ପୁଣି। ତ ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଏଇ ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରଖୁଛି, ଧନ୍ୟବାଦ।